ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ ପଡ଼କାଷ୍ଟ ସିରିଜର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ତିନୋଟି ଅଧ୍ୟାୟରେ ଆମେମାନେ ଆଲୋଚନା କଲେ ସୁନ୍ଦର ସ୍ୱାସ୍ଥ୍ୟ କାହାକୁ କୁହାଯାଏ ସେହି ବିଷୟରେ। ଆମେମାନେ ଆଲୋଚନା କଲେ ଏହି ସୁନ୍ଦର ସ୍ୱାସ୍ଥ୍ୟର ଆଧାର କ'ଣ, କାହାରି ଉପରେ ଆଧାରିତ ସୁନ୍ଦର ସ୍ୱାସ୍ଥ୍ୟର ମୂଳ ତତ୍ତ୍ୱ। ଏବେଠାରୁ ଆମେ ଆଲୋଚନାକୁ ଆଗେଇ ନେବା ସମାଧାନ ଆଡ଼କୁ, ଉପାୟ ଆଡ଼କୁ। କେଉଁ ଉପାୟରେ ମଣିଷ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେଇପାରେ, କେଉଁ ଉପାୟରେ ମଣିଷ ରୋଗ ବ୍ୟାଧି ଉପରେ ବିଜୟ ଲାଭ କରିପାରେ, ଅର୍ଥାତ୍ କେଉଁ ଉପାୟରେ ମଣିଷ ନିଜ ଭିତରେ ହେଉଥିବା ପ୍ରାଣଶକ୍ତିର ପ୍ରବାହକୁ ନିରନ୍ତର ଅବ୍ୟାହତ ରଖିପାରେ, ଏହିସବୁ ବିଷୟ ନେଇ ଆଲୋଚନାକୁ ଆଗେଇ ନେବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ରୋଗ ବ୍ୟାଧି ଉପରେ କିପରି ବିଜୟ ଲାଭ କରିପାରିବା ତାର ଉପାୟ ଜାଣିବା ପୂର୍ବରୁ ପ୍ରଥମେ ରୋଗ ବ୍ୟାଧି କେତେ ପ୍ରକାର ତାହା ଜାଣିନେବା ଉଚିତ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ରୋଗ ବ୍ୟାଧି ତିନି ପ୍ରକାରର। ଗୋଟିଏ ପ୍ରକାରର ରୋଗ ବ୍ୟାଧି ହେଉଛି ବଂଶଗତ ରୋଗ, ଜେନେଟିକ୍ ଡିଜିଜେସ୍। ଏହି ବଂଶଗତ ରୋଗ ଯାହା ବଂଶାନୁକ୍ରମେ ଆମେ ପାଇଥାଉ ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷଙ୍କ ଠାରୁ। ଉଦାହରଣ ସ୍ୱରୂପ ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ଇତ୍ୟାଦି ରୋଗ ବଂଶାନୁକ୍ରମେ ବାପା ମାଆଙ୍କ ଠାରୁ ପିଲାମାନଙ୍କ ପାଖକୁ ମଧ୍ୟ ଆସିଥାଏ। ଦ୍ୱିତୀୟ ପ୍ରକାରର ରୋଗ ହେଉଛି ଲାଇଫଷ୍ଟାଇଲ୍ ଡିଜିଜେସ୍, ଜୀବନଶୈଳୀ ଜନିତ ରୋଗ। ଯେଉଁ ରୋଗଗୁଡ଼ିକ ଆମର ହେଇଥାଏ ଆମର ବିକୃତ ଜୀବନଶୈଳୀ ହେତୁ। ଉଦାହରଣ ସ୍ୱରୂପ ଯେଉଁ ବ୍ୟକ୍ତିଙ୍କର ଧୂମ୍ରପାନ କରିବାର କୁଅଭ୍ୟାସ ଥାଏ ତାଙ୍କର ହୃଦରୋଗ ହେବାର ସମ୍ଭାବନା ଖୁବ୍ ଅଧିକ। ସେଭଳି ବ୍ୟକ୍ତିଙ୍କର କ୍ୟାନ୍ସର ରୋଗ ହେବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଅଧିକ ତେଲ ମସଲା ମେଦଯୁକ୍ତ ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କର ଫ୍ୟାଟି ଲିଭର ହେଇପାରେ। ମଦ ପିଉଥିବା ବ୍ୟକ୍ତିଙ୍କର ଲିଭର, କିଡନୀ ଇତ୍ୟାଦି ଖରାପ ହେବାର ସମ୍ଭାବନା ଅଛି। ହୃଦରୋଗ ହେବାର ସମ୍ଭାବନା ଅଛି। ମଣିଷର ମସ୍ତିଷ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିପାରେ। ତୃତୀୟ ପ୍ରକାରର ରୋଗ ହେଉଛି ସଂକ୍ରାମକ ରୋଗ ବା ଇନଫେକ୍ସିୟସ୍ ଡିଜିଜ୍। ଯେଉଁ ରୋଗଗୁଡ଼ିକ ପରିବେଶର ସଂକ୍ରମଣ ହେତୁ ଆମେ ପାଇଥାଉ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଯେମିତି ଥଣ୍ଡା, ସର୍ଦ୍ଦି, କାଶ, ମ୍ୟାଲେରିଆ ଇତ୍ୟାଦି ଏବଂ ରିସେଣ୍ଟ ଏକ୍ଜାମ୍ପଲ୍ କରୋନା ଭାଇରସ୍, ଏସବୁ ସଂକ୍ରାମକ ରୋଗ। ଅଧିକାଂଶ କ୍ଷେତ୍ରରେ ଜେନେଟିକ୍ ଡିଜିଜ୍ ଗୁଡ଼ାକରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ସମ୍ଭବ ହୋଇଉଠେ ନା। ସେଗୁଡ଼ିକୁ କେବଳ ଚିକିତ୍ସା, ମେଡ଼ିସିନ ଇତ୍ୟାଦି ଦ୍ୱାରା କଣ୍ଟ୍ରୋଲ ବା ନିୟନ୍ତ୍ରଣ କରି ରଖାଯାଏ। ଲାଇଫଷ୍ଟାଇଲ୍ ଡିଜିଜ୍ର ଚିକିତ୍ସା ଅଛି। ତା ଛଡ଼ା ମଣିଷ ଯଦି ନିଜର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀକୁ ପରିବର୍ତ୍ତନ କରେ ତାହେଲେ ଅନେକାଂଶରେ ସେଇ ରୋଗଗୁଡ଼ିକରୁ ରକ୍ଷା ପାଇବା ସମ୍ଭବ ହୋଇପାରେ। ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କ୍ଷେତ୍ରରେ ଚିକିତ୍ସା ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥା ବିଶେଷ ଭଲ। କଥାରେ ଅଛି, "Prevention is better than cure." ନିଜେ ସତର୍କତା ଅବଲମ୍ବନ କରି ଆମେ କିଭଳି ଭାବରେ ସଂକ୍ରାମକ ରୋଗ ଦ୍ୱାରା ଆରମ୍ଭରୁ ସଂକ୍ରମିତ ନ ହୁଅନ୍ତି ତାହା ସୁନିଶ୍ଚିତ କରିବାଟା ଜରୁରୀ। ବିଭିନ୍ନ ପ୍ରକାରର ଯେଉଁ ରୋଗ ଅଛି, ଆମେମାନେ ଏହି ଆଲୋଚନାରୁ ଏତିକି ବୁଝିଲେ ଯେ ବିଭିନ୍ନ ଉପାୟରେ ଆମେମାନେ ଏହି ରୋଗଗୁଡ଼ିକର ଚିକିତ୍ସା କରିପାରନ୍ତି ବା ମୁକାବିଲା କରିପାରନ୍ତି ଏବଂ ଅନେକାଂଶରେ ଏହି ରୋଗଗୁଡ଼ିକ ଭିତରୁ ବହୁତ ଗୁଡ଼ିଏ ରୋଗରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ମୁକ୍ତ କରିପାରନ୍ତି। ଏହିସବୁ ଉପାୟ ଗୁଡ଼ିକ କ'ଣ, ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ ଗୁଡ଼ିକ କ'ଣ, ସେହିସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ଆଜି ଏ ଚତୁର୍ଥ ଅଧ୍ୟାୟର ସମାପ୍ତି ଏଇଠି। ପୁଣି ଆମେ କଥା ହେବା ଆଗାମୀ ଅଧ୍ୟାୟ।